ବନ୍ଧୁ, ଏବେ ଆମେ ଆପଣଙ୍କୁ ଏକ ଭିଜୁଆଲ ଦେଖାଇବା ପାଇଁ ଯାଉଛୁ ଏବଂ ଆପଣ ଭଲ ଭାବରେ ଦେଖନ୍ତୁ ଏଇ ଭିଜୁଆଲକୁ। ଏଇ ଭିଜୁଆଲ ବହୁତ କିଛି ବାର୍ତ୍ତା ଦେବ, ବହୁତ କିଛି ସନ୍ଦେଶ ମଧ୍ୟ ଆପଣଙ୍କୁ ଦେବ। ଦେଖନ୍ତୁ, ଭିଜୁଆଲରେ କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ ଅଛନ୍ତି ତିନି ଚର୍ଚ୍ଚିତ ଚେହେରା, ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା ଏବଂ ଦାମ ବାବୁ। ଏବଂ ଏ ତିନି ଜଣ କିଭଳି ଭାବରେ କେନ୍ଦ୍ରୀୟ ନେତୃତ୍ୱଙ୍କ ନିକଟତର ହେବା ପାଇଁ ବା ତାଙ୍କର ଟିକେ ସ୍ପର୍ଶ ପାଇବା ପାଇଁ, ତାଙ୍କର ଟିକେ ପାଖକୁ ଆସିବା ପାଇଁ କିଭଳି ପ୍ରତିଦ୍ୱନ୍ଦିତା ଚାଲିଛି, ଭଲ ଭାବରେ ନିରୀକ୍ଷିକି ଟିକେ ଆପଣ ଏଇ ଭିଜୁଆଲକୁ ଦେଖନ୍ତୁ ପ୍ରଥମେ। ଏ ହେଉଛି ରାଜନୀତିର ଆଉ ଏକ ଚରିତ୍ର ମଧ୍ୟ।
भारत माता के महान सपूत माननीय नरेंद्र जी को कलाहांडी जिला के माणेश्वरी माटी हार्दिक स्वागत करता है।
ତେବେ ଦୁର୍ଗାମାଧବ, ଏଇ ଭିଜୁଆଲକୁ ଦେଖିଲା ପରେ ଗୋଟେ ପ୍ରକାର ପ୍ରଶ୍ନ ଆପେ ଆପେ ମନରେ ସାମ୍ନାକୁ ଆସୁଛି, ରାଜନୀତିର ମଧ୍ୟ ଏଭଳି ଏକ ଚରିତ୍ର, ନିଜ କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖକୁ ହେବା ପାଇଁ ବା ତାଙ୍କର ଟିକେ ସ୍ପର୍ଶ ପାଇବା ପାଇଁ, ମୁଁ ତାଙ୍କର ଅତି ନିକଟତର ଅଛି, ବୋଧେ ଏଇ ବାର୍ତ୍ତା ଜନସାଧାରଣଙ୍କୁ ଦେବା ପାଇଁ ଏଇ ପ୍ରତିଯୋଗିତା କୁହାଯାଇପାରେ।
ବିଭୁ, ଏ ଭିଜୁଆଲକୁ ଯଦି ଭଲ ଭାବେ ଆମେ ଆନାଲିସିସ୍ କରିବା, କାରଣ ନିର୍ବାଚନ ସମୟରେ ଏକ ରୋଚକ ଭିଜୁଆଲ ହିସାବରେ ପରିଗଣିତ ହେବ ଏବଂ ନେତାଙ୍କର ଚାଲିଚଳନ, ହାବଭାବ ଏବଂ ଚରିତ୍ର ୟା ଦ୍ୱାରା ବେଶୀ ପରିସ୍ଫୁଟନ ଘଟେ ଲୋକଙ୍କ ଆଗରେ ବା ଲୋକ ମାନେ ଯେଉଁମାନେ ସେମାନଙ୍କର ଭାଗ୍ୟ ବିଧାତା, ଅର୍ଥାତ୍ ଭୋଟରଙ୍କ ଆଗରେ। ତେଣୁ ମୁଁ ପୁଣି ଥରେ କହି ରଖିବା, ସେଇ ଭୋଟରମାନଙ୍କୁ ଯେଉଁମାନେ ମତ ସାବ୍ୟସ୍ତ କରିବାକୁ ଓଡ଼ିଶାରେ ଯାଉଛନ୍ତି, ଅନ୍ତତଃ ପକ୍ଷେ ସେମାନେ ଦେଖନ୍ତୁ ଓଡ଼ିଶାର କିଛି ରାଜନେତାଙ୍କର ଚରିତ୍ର। ଏବଂ ପ୍ରଥମେ ଦେଖିବି ଯେ ଆପଣ ଦେଖୁଛନ୍ତି ଭିଜୁଆଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ମଞ୍ଚକୁ ଆସୁଛନ୍ତି, ସମସ୍ତଙ୍କୁ ସେ ମାନେ ଅଭିବାଦନ ଜଣାଉଛନ୍ତି ଏବଂ ସମସ୍ତଙ୍କ ସହିତ କରମର୍ଦ୍ଦନ କରୁଛନ୍ତି। ସେତେବେଳେ ଏକଦମ ଏବେ ଏ ଭିଜୁଆଲ୍ସକୁ ଆପଣ ଦେଖନ୍ତୁ ଯେ ଦୁଇ ଜଣ ପାର୍ଟିର ବରିଷ୍ଠ ନେତା, ଜଣେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଉ ଜଣେ ନୂଆ କରି ଉପସଭାପତି ଦାୟିତ୍ୱ, ରାଷ୍ଟ୍ରୀୟ ଉପସଭାପତି ଦାୟିତ୍ୱ ତୁଲାଉଛନ୍ତି ବିଜୁ ଜନତା ଦଳର ପ୍ରତ୍ୟାଖ୍ୟାତ ଏବଂ ବିତାଡ଼ିତ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଏ ଦୁଇ ଜଣ ଯାକ ମୋଦିଙ୍କ ପାଖରେ ଠିଆ ହେବା ପାଇଁ ଦେଖନ୍ତୁ, ଯେତେବେଳେ ମୋଦିଙ୍କ ନିକଟତର ହେବାକୁ ବୈଜୟନ୍ତ ଚେଷ୍ଟା କରୁଛନ୍ତି, ଚେକ୍ ଦେଉଛନ୍ତି ଧର୍ମେନ୍ଦ୍ର, କେମିତି ପାଖ ଛାଡ଼ୁନାହାନ୍ତି, ଅର୍ଥାତ୍ କୌଣସି ବି ସୁଯୋଗଟିଏ ସେ ଛାଡ଼ିବାକୁ ଚାହୁଁନାହାନ୍ତି ଯେ ଯାହାର ସୁଯୋଗ ଅନ୍ତତଃ ପକ୍ଷେ ବୈଜୟନ୍ତ ପଣ୍ଡା ନିଅନ୍ତୁ। ଶେଷ ମୁହୂର୍ତ୍ତରେ ଦେଖନ୍ତୁ, ମୋଦିଙ୍କ ଏକଦମ ପାଖରେ ଆଡ଼ଜଷ୍ଟ ହେଇଯାଉଛନ୍ତି ଧର୍ମେନ୍ଦ୍ର ଏବଂ ବୈଜୟନ୍ତ ପଣ୍ଡା ଟିକେ ସାଇଡକୁ ଚାଲି ଆସୁଛନ୍ତି। ଆପଣ ଦେଖିବେ, ଉଚ୍ଚତା ଦୃଷ୍ଟିରୁ ଯଦିଓ ଲୋକ ତାଙ୍କୁ ଦେଖିପାରୁଥିବେ, ଯେହେତୁ ଜଣେ ଡେଙ୍ଗା ବ୍ୟକ୍ତି ସିଏ ବା ଅଧିକ ଉଚ୍ଚ ବ୍ୟକ୍ତି ସିଏ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ କେଉଁଠି ଜାଗା ଦେଲେ ନାହିଁ ମୋଦିଙ୍କ ସାଇଡ୍ରେ ରହିବା ପାଇଁ। ମୋଦିଙ୍କ ସାଇଡ୍ରେ ରହିଲେ ଅନ୍ତତଃ ପକ୍ଷେ ଲୋକ ଜାଣିପାରିଥାନ୍ତେ ଯେ ଧର୍ମେନ୍ଦ୍ର ତାଙ୍କର ନିକଟତର ନା ବୈଜୟନ୍ତ ତାଙ୍କର ନିକଟତର। ବୈଜୟନ୍ତ ଚେଷ୍ଟା କରୁଥିଲେ ପ୍ରମାଣିତ କରିବାକୁ ଯେ ମୁଁ ବର୍ତ୍ତମାନ ନୂଆ ଆସିଲେ ବି ପ୍ରଧାନମନ୍ତ୍ରୀଙ୍କ ନିକଟତର, କିନ୍ତୁ ଧର୍ମେନ୍ଦ୍ର ସେ ଜାଗା ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ଅର୍ଥାତ୍ ଏହା ଅନେକ ସୂଚନା ଦେଉଛି, ଅନେକ ବାର୍ତ୍ତା ମଧ୍ୟ ଦେଉଛି। ଏ ଭିଜୁଆଲ୍ସଟି ଆପଣ ଦେଖିବେ ଯେ ମୋଦିଙ୍କର ନିକଟତର ହେବା ଏବଂ ସାନ୍ନିଧ୍ୟ ପାଇବା ବା ପାଖରେ ଥାଇକି ଟିକେ ଫଟୋ ଉଠାଇବା ପାଇଁ କି ବ୍ୟାକୁଳ ଭାରତୀୟ ଜନତା ପାର୍ଟି ନେତାଙ୍କ ଭିତରେ, ଆଉ ପ୍ରତିଦ୍ୱନ୍ଦିତା ବି କିଛି ଜୋରଦାର ରହୁଛି। ଏବଂ ତଥାପି ଧର୍ମେନ୍ଦ୍ର ସକ୍ଷମ ହେଇଛନ୍ତି ଚେକ୍ ଦେବାରେ ବୈଜୟନ୍ତକୁ। ଅନ୍ତତଃ ପକ୍ଷେ ଦଳକୁ ଆସିବାରେ ତ ଆଉ ଚେକ୍ ଦେଇପାରିଲେନି, କିନ୍ତୁ ବର୍ତ୍ତମାନ ଯେଉଁ ଚେକ୍ ଦେବାକୁ ସେ ଚେଷ୍ଟା କରୁଛନ୍ତି ବା ଚେକ୍ ଦେବାକୁ ତାଙ୍କର ଯେଉଁ ଆଭିମୁଖ୍ୟକୁ ସେ ଜାରି ରଖିଛନ୍ତି ଏ ଭିଜୁଆଲ ମାଧ୍ୟମରେ, ଇଏ ହେଉଛି ଗୋଟେ ବଡ଼ ସନ୍ଦେଶ। ଦ୍ୱିତୀୟ ଚିତ୍ରଟି ବିଭୁ ଦେଖନ୍ତୁ। ଦ୍ୱିତୀୟ ଚିତ୍ରଟି ଏଇଆ ଯେ ଡାକ୍ତର ଦାମୋଦର ରାଉତ ମଧ୍ୟ ସେଠି ମଞ୍ଚରେ ଅଛନ୍ତି। ଦାମୋଦର ରାଉତ ରହିଛନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ ତାଙ୍କୁ ସ୍ୱାଗତ କରିବା ପାଇଁ, ଆପଣ ଦେଖିବେ ଯେଉଁଠି ସେ ବୈଜୟନ୍ତ ବାବୁଙ୍କ ସହିତ ହାତ ମିଳାଇଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଆଗକୁ ମଧ୍ୟ ସେ ବଢ଼ିଲେ। ଦାମ ରାଉତ ଚେଷ୍ଟା କରୁଥିଲେ ତାଙ୍କ ସହିତ ହାତ ମିଳାଇବା ପାଇଁ। ଦେଖନ୍ତୁ, ଏଇଠି ସେ ବସନ୍ତ ପଣ୍ଡାଙ୍କ ସହିତ ହାତ ମିଳାଇଲେ ଆଉ ତାଙ୍କ ପିଠି ଥାପୁଡ଼େଇଲେ, କିନ୍ତୁ ଦାମୋଦର ରାଉତଙ୍କ ସହିତ ହାତ ମିଳାଇଲେ ନାହିଁ। ଏଥିରୁ ଅନୁଭବ କରନ୍ତୁ। ଏବଂ ଧୀରେ ଧୀରେ ଦେଖନ୍ତୁ, ବସନ୍ତ ପଣ୍ଡା ଆଗକୁ ଚାଲି ଆସିଲେ, ପ୍ରଦୀପ ନାୟକ ଆସିଗଲେ ଏବଂ ଦାମ ରାଉତ ପଛକୁ ରହିଗଲେ। ତାମାନେ ଡାକ୍ତର ଦାମୋଦର ରାଉତ ଏଠି ଦ୍ୱିତୀୟ ଧାଡ଼ିରେ ବସିବା ଭଳି ଗୋଟେ ପରିସ୍ଥିତି ତିଆରି ହେଲା ବା ଠିଆ ହେଲା ଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଲା। ତେଣୁ ଯଦି ଦାମବାବୁ ବିଜେଡ଼ିରେ ଥାନ୍ତେ, ମୁଖ୍ୟମନ୍ତ୍ରୀଙ୍କ ପାଖ ଚୌକିରେ ନିଶ୍ଚିତ ଭାବରେ ସେ ବସିଥାନ୍ତେ। ବିଧାନସଭାରେ ବସିଲା ବେଳେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖ ଆସନରେ ସେ ବସିଥିଲେ ସର୍ବଠୁ ବରିଷ୍ଠ ବିଧାୟକ ହିସାବରେ। କିନ୍ତୁ ସେ ବି ଆଜି ଅନୁଭବ କରୁଥିବେ ଯେ ସମୟ ବଦଳିଲେ ସ୍ଥିତି ବି ବଦଳେ ଏବଂ ସେ ଅନୁଯାୟୀ ପରିଣତି ମଧ୍ୟ ଭୋଗିବାକୁ ପଡ଼େ। ସେ ହୁଏତ ଭାବୁଥାଇ ପାରନ୍ତି ଯେ ବିଜେଡ଼ିରେ ଥିଲେ ମୋତେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆସନ ମିଳୁଥିଲା, ଏଠି ଆଗଧାଡ଼ିରେ ଠିଆ କରିବାକୁ ମଧ୍ୟ ସୁଯୋଗ ରହୁନାହିଁ ବା ନିଜ କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ ଠିଆ ହେବାର ବା ସାନ୍ନିଧ୍ୟ ଲାଭ କରିବାର ସୁଯୋଗରୁ ସେ ବଞ୍ଚିତ ହେଉଛନ୍ତି। ତେଣୁ ଇଏ ଗୋଟେ ବଡ଼ ଚରିତ୍ର ଆଜି ଏ ନେତାମାନଙ୍କର ସାମ୍ନାକୁ ଆସିଲା। ବିଭୁ, ଯଦି ଦେଖିବେ, ସେ ବୈଜୟନ୍ତ ହୁଅନ୍ତୁ, ଧର୍ମେନ୍ଦ୍ର ହୁଅନ୍ତୁ ବା ଡାକ୍ତର ଦାମୋଦର ରାଉତ ହୁଅନ୍ତୁ, ନରେନ୍ଦ୍ର ମୋଦି ଯିଏକି ସବୁଠୁ ପପୁଲାର ଲିଡର, ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ଏବଂ ପ୍ରଧାନମନ୍ତ୍ରୀ ତାଙ୍କ ପାଖରେ ଠିଆ ହେବାର ସାନ୍ନିଧ୍ୟ ପାଇବା ପାଇଁ ଗୋଟେ ବଡ଼ ପ୍ରତିଯୋଗିତା ଆଜି ଦେଖିବାକୁ ମିଳିଲା। ତାଙ୍କର ଏ ଯେଉଁ ସଭା ଅବସରରେ ଯେତେବେଳେ ସେ ଲୋକଙ୍କୁ ସମ୍ବୋଧିତ କରୁଥିଲେ ନିର୍ବାଚନୀ ସଭାରେ, ଏ ତିନି ନେତା ଯେଉଁମାନଙ୍କୁ ଆମେ ଦେଖେଇଲୁ, ସେ ଡାକ୍ତର ଦାମୋଦର ରାଉତ ନୂଆ କରି ଆମଦାନୀ ହେଇଛନ୍ତି ବିଜେପିକୁ, ବୈଜୟନ୍ତ ପଣ୍ଡା ବିଜେପିକୁ ଆମଦାନୀ ହେଇଥିବା ସଦ୍ୟ ସଂସ୍କରଣ, ସିଏ ମଧ୍ୟ ଚେଷ୍ଟା କରୁଥିଲେ ଅନ୍ତତଃ ପକ୍ଷେ ଗୋଟେ ସନ୍ଦେଶ ଦେବା ପାଇଁ ତାଙ୍କ ସମର୍ଥକମାନଙ୍କୁ ଯେ ଦେଖ, ମୁଁ ଉପର ମାନେ ଉପସଭାପତି ହେଇଗଲି ଆଉ ମୋଦିଙ୍କର ପାଖ ହେଇଗଲି। ସେ ସୁଯୋଗଟି ତାଙ୍କୁ ମିଳିଲାନି, ଯଦିଓ କରମର୍ଦ୍ଦନ କଲେ, କିନ୍ତୁ ଧର୍ମେନ୍ଦ୍ର ତାଙ୍କୁ ସେ ସୁଯୋଗ ଦେଲେ ନାହିଁ। ତେଣୁ ଏଇଭଳି ଭାବରେ ନେତାମାନଙ୍କର ଚରିତ୍ର ବିଭିନ୍ନ ସମୟରେ ସାମ୍ନାକୁ ଆସିଥାଏ। ଆମେ କେବଳ ଆମ ଦାୟିତ୍ୱ ନିର୍ବାହ କରିବା କଥା ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ। ଲୋକଙ୍କ ପାଖରେ ନେତାଙ୍କର ଚାଲିଚଳନ, ଆଚାର ବ୍ୟବହାରରେ କ'ଣ ପରିବର୍ତ୍ତନ ଘଟୁଛି, କି ପ୍ରକାର ଚରିତ୍ର ଏମାନେ ନିଜ ଭିତରେ ରଖିଛନ୍ତି ଆଉ ବାହାରେ କ'ଣ ଦେଖେଇବାକୁ ଚାହୁଁଛନ୍ତି, ତାକୁ କେବଳ ଉପସ୍ଥାପନ କରିବା। ଏବଂ ଲୋକ ହେଉଛନ୍ତି ଆର ବିଚାରକ ଏବଂ ଭୋଟର ହେଉଛନ୍ତି ଆର ଶ୍ରେଷ୍ଠ ବିଚାରକ, ତାଙ୍କ ନେତାଙ୍କୁ, ତାଙ୍କ ପ୍ରତିନିଧିଙ୍କୁ ଚିହ୍ନିବା ପାଇଁ ଏବଂ ସେଇ ଅନୁଯାୟୀ ମତ ସାବ୍ୟସ୍ତ କରିବା ପାଇଁ। ବିଭୁ।
ଦଳରେ ଅନ୍ୟ ନେତାମାନେ ମଧ୍ୟ ଥାଆନ୍ତି, ଛୋଟଠାରୁ ବଡ଼ ସବୁ ପ୍ରକାର ନେତା ଥାଆନ୍ତି। ଯେଉଁ ବଡ଼ ନେତାମାନେ ଯେତେବେଳେ ଜଣେ କେନ୍ଦ୍ରୀୟ ନେତୃତ୍ୱଙ୍କର ସାମ୍ନାକୁ ଆସୁଛନ୍ତି, ସେମାନଙ୍କ ଉପରେ ପ୍ରଭାବ ପଡ଼େ କି? ସେମାନେ କାଳେ ଭାବନ୍ତି କି ଇଏ ବୋଧେ ପ୍ରଧାନମନ୍ତ୍ରୀଙ୍କର ଅତି ଖାସ୍ ବା ଅତି ନିକଟତର, ୟା ଦ୍ୱାରା କାମ ହୋଇଯାଇପାରିବ ବା ମୋର ରାସ୍ତା ଠିକ୍ ଅଛି?
ଏଇ ପ୍ରକାର ସମ୍ଭାବନା ଥାଏ। ସେ ଦୃଷ୍ଟିରୁ ନେତାଙ୍କ ଭିତରେ ପ୍ରତିଯୋଗିତା ରହିବା ସ୍ୱାଭାବିକ। କିନ୍ତୁ ଏତେ ଉଚ୍ଚକୁ ଯାଇକି ମଧ୍ୟ ନିଜକୁ ଏତେ ବଡ଼ ନେତା ହିସାବରେ ଉପସ୍ଥାପିତ କରୁଛନ୍ତି ବୋଲି ନିଜେ କହୁଛନ୍ତି, ଆଉ ଶେଷରେ ପ୍ରଧାନମନ୍ତ୍ରୀଙ୍କ ଆଖପାଖରେ ବାଁ ଡାହାଣରେ ଠିଆ ହେବା ପାଇଁ ଏଇ ଯେଉଁ ପ୍ରତିଦ୍ୱନ୍ଦିତା, ୟାକୁ ଗୋଟେ ସୁସ୍ଥ ପ୍ରତିଦ୍ୱନ୍ଦିତା ବୋଲି ଆମେ ଯଦିଓ କହିବାନି, କିନ୍ତୁ ଯାହା ହେଲେ ବି ଗୋଟେ ପ୍ରତିଦ୍ୱନ୍ଦିତା। ଅନ୍ତତଃ ପକ୍ଷେ ଲୋକ ଜାଣନ୍ତୁ ଯେ କି ପ୍ରକାର ପ୍ରତିଦ୍ୱନ୍ଦିତା ତାଙ୍କର ପ୍ରତିନିଧିମାନେ, ଯେଉଁମାନଙ୍କୁ ପ୍ରତିନିଧି କରିବା ପାଇଁ ସେମାନେ ଚାହୁଁଥିବେ ବା ଯେଉଁମାନଙ୍କୁ ପୂର୍ବ ପ୍ରତିନିଧି ହିସାବରେ ସେମାନେ ନିର୍ବାଚିତ କରିଥିବେ ଆଉ ତାଙ୍କ ଚାଲିଚଳନ ବାବଦରେ ସେମାନେ ଅବଗତ ନଥିବେ। ବିଭୁ।
ନିଶ୍ଚୟ। ଦର୍ଶକ ବନ୍ଧୁ, ଆମେ ସର୍ବଦା ସ୍କୁଲରେ ଏଇଭଳି ଚେୟାରକୁ ନେଇ ଗୋଟେ ପ୍ରକାର ଛଡ଼ାଛୁଡ଼ି ହଉ, କିଏ ଆଗରେ ବସିବ, କିଏ ପଛରେ ବସିବ, କିନ୍ତୁ ମଣିଷ ବଡ଼ ହୋଇଗଲା ପରେ ବା ଏକ ଉଚ୍ଚ ପଦସ୍ଥ ଜାଗା ବା ଏକ ଉଚ୍ଚ ଜାଗାକୁ ଗଲା ପରେ ମଧ୍ୟ ତାର ଚରିତ୍ରରେ ପରିବର୍ତ୍ତନ ହୁଏ ନାହିଁ ଏବଂ କିଛି କ୍ଷେତ୍ରରେ ଏଇଭଳି ଟଣା ଓଟରା ମଧ୍ୟ ଲାଗି ରହେ ଏବଂ ସାନ୍ନିଧ୍ୟ ଟିକେ ଲାଭ କରିବା ପାଇଁ ନିଜର ପତିଆରା କମ୍ ସେ କମ୍ ବା ନିଜର ପତିଆରା ମୋର ଗୁରୁତ୍ୱ କେତେ ଅଛି, ବୋଧେ ଏହାକୁ ଦେଖାଇବା ପାଇଁ ହିଁ ଏଇଭଳି ତମାମ ପ୍ରୟାସ ବା ଚେଷ୍ଟା କରାଯାଏ। ବହୁତ ବହୁତ ଧନ୍ୟବାଦ ଦୁର୍ଗା ମାଧବ, ଦୀର୍ଘ ସମୟ ଧରି ଆଜି ଆପଣ ମୋ ସହିତ ଆଲୋଚନାରେ ବସିଲେ, ତମାମ ଦିଗକୁ ନେଇ ବିସ୍ତୃତ ଭାବରେ ଆମର ଦର୍ଶକଙ୍କୁ ମଧ୍ୟ ନିଜର ମତ ଦେଲେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି। ଆଜି ପାଇଁ ମିଶନ 19ରେ ଖବର ଅଭିଯାନକୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।